ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସମସ୍ତଙ୍କୁ ମୋ ତରଫରୁ very very good morning and happy Sunday. So ବର୍ତ୍ତମାନ ଆଜି ଆକ୍ଚୁଆଲି ଟାଇମ୍ ହେଇଗଲାଣି 10ଟା। ତ ଏବେ ଶୋଇକି ଉଠିଲୁ, ଉଠିକି ଏବେ ଟିକେ ଯାଉଛୁ ମାର୍କେଟ। କ'ଣ ପାଇଁ? ମାଛ ଟିକେ ଆସିବ, ମାଛଟେ ହେବ, ଚିକେନଟେ ଟିକେ ହେବ, ଚିକେନ ବିରିୟାନୀଟେ ବି ହେବ। ତ ଯେହେତୁ ଆଜି ଏତେ ପ୍ରକାର ପ୍ରୋଗ୍ରାମ୍ ଅଛି, ତ ଯେଉଁ ପ୍ରୋଗ୍ରାମ୍ ହେବା ପୂର୍ବରୁ କିଛିଟା ଆଣିବାକୁ ପଡ଼ିବ। ସୋ ଆମେ ଏବେ ବାହାରୁଛୁ ଯିବା ପାଇଁ। ତାପରେ ଆଜିର ଟିକେ ସ୍ପେଶାଲ ଦିନ ଅଛି। ଆଜି ହେଉଛି ଦିଦିର ଆନିଭର୍ସରୀ, ଯେଉଁଟାକି ହାପି ଆନିଭର୍ସରୀ। ଆଜି ସ୍ପେଶାଲରେ ବିରିୟାନୀ ଟିକେ ହେବ, ମାଡ଼ରେ ହେବ। ଏଆଡ଼େ ଏପଟେ ଟିଭିଟା ଲାଗିଛି, ଇଏ ବସିକି ଦେଖୁଛି ମୋବାଇଲ। ହଉ, ଡୁଗୁ, ଡୁଗୁ କ'ଣ କରୁଛି? ଆଁ, ଡୁଗୁ ଦେଖୁଛି। ଆଉ ଏପଟେ ରାଜୁ ଭାଇ ତାଙ୍କର ବସିଛନ୍ତି। ତ ଆମେ ଏବେ ଚାଲ ବାହାରୁଛୁ ଯିବା ପାଇଁ ମାର୍କେଟ, ଟିକେ ମାଛ ଟିକେ ଚିକେନ୍ ଟିକେ ନେଇ ଆସିବୁ। ସୋ ବର୍ତ୍ତମାନ ଆମେ ଆସିଥିଲୁ ମାଛ ନେବାକୁ। ମାଛ ଆମର ଏବେ ସିଲେକ୍ଟ ହେଇଛି କାଟଲା, ମାନେ ଭାକୁର। ଭାକୁର ମାଛ ଟିକେ ନବା। ହ୍ୟାଲୋ ଗାଇଜ୍, ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ଅଲମୋଷ୍ଟ 2:30। ଆଜି ଆମର ଲଞ୍ଚରେ ଟିକେ ଲେଟ୍ ହେଇଗଲା, କିନ୍ତୁ ଯାଇଥିଲୁ ଟିକେ ବାହାରକୁ, ତ କାମ କରିକି ଆସିଲୁ। ତ ବର୍ତ୍ତମାନ ଆଜିର ଲଞ୍ଚ ଏବେ ଖାଇବା ଟାଇମ୍ ଅଲମୋଷ୍ଟ ହେଇଗଲାଣି। ବାହାରେ ଖାଇଥିଲେ, ମୁଁ ଏବେ ଟିକେ ମୋର ଟିକେ ଲେଟ୍ ହେଇଗଲା। ଗାଧେଇକି ଆସିବା। ଗାଧେଇକି ଆସିବା ପରେ ଦେଖିପାରୁଥିବେ ଆଜିର ସ୍ପେଶିଆଲ ଚିକେନ୍ ବିରିୟାନୀ କଚୁମ୍ବର ୱିଥ୍ ଭାକୁର ମାଛ। ତ ବର୍ତ୍ତମାନ ଏବେ ଭୋକ ବି ଲାଗିଲାଣି, ଯିବା ଟିକେ ଖାଇଦେବା। ଖାଇବା ଉପରେ କନସେନ୍ଟ୍ରେଟ୍ କରିଦେବା, ତାପରେ କ'ଣ କରିବା? କାରଣ ଏପଟେ ଆମେ ବସିଛୁ ଭାଇ ହେରିକା, ଏପଟେ ୟଶ ତାର ବସିକି ଖାଉଛି, ଏପଟେ ଦିଦି ହେରିକା ବି ବସିକି ତାଙ୍କର ବିରିୟାନୀ ଖାଉଛନ୍ତି। ତ ବର୍ତ୍ତମାନ ଏବେ ଖାଇଦେବା। ଡୁଗୁ ଆମର ଦେଖ କ'ଣ ହେଉଛି। ଆମେ ଆସିଥିଲୁ ଜୟଲକ୍ଷ୍ମୀ ଦିଦି ତାର ଶାଢ଼ୀ ନେବାକୁ ଆସିଥିଲା, ତାର ଶାଢ଼ୀ ଦେଖୁଛି ଡୁଗୁ ଆମର ଏପଟେ। ଡୁଗୁ ବାଇଆ, ଡୁଗୁ ବାଇଆ, ଗଳି ପଡ଼ିବୁ ରେ ଡୁଗୁ, ଗଳି ପଡ଼ିବୁ। ନାଇଁ, ଗଳି ପଡ଼ିବୁ। ଡୁଗୁ ଆ, ଅଙ୍କି ଆଇଲେ ସେଇଠି, ଅଙ୍କି ଆଇଲେ, ଅଙ୍କି ଆଇଲେ। ଡୁଗୁ I I I I. ଡୁଗୁ କାଇଁ, ଡୁଗୁ କାଇଁ, ଡୁଗୁ କାଇଁ? ଏଇତ ଏ ଅଙ୍କି ଆଇଲେ, ଅଙ୍କି ଆଇଲେ, ଅଙ୍କି ଏଇଠି ଅଙ୍କି ବାବା। ଡୁଗୁ ସ୍ମାଇଲ୍ କରିଦିଅ। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି ଇଭିନିଂର। ଆଜି ଶୋଇ ସାଇକି ଗଲା ହାରି ଦିନଟି ମୋର। ତ ହେ ୟାର, ଏଥିରେ ମୋ ଭିଡ଼ିଓ ଅପଲୋଡ଼ ବି କରିଥିଲି, ବଟ୍ ପବ୍ଲିକ୍ କରିବା ପାଇଁ ମନେ ନାହିଁ, ଏବେ କରିଦେବା। ତ ବର୍ତ୍ତମାନ ଟାଇମ୍ ବି ଯେହେତୁ ହେଇଯାଇଛି ସନ୍ଧ୍ୟାରେ, ଯେହେତୁ ଆଜି ହେଲା ଆନିଭର୍ସରୀ ଭାଇ ଆଉ ଦିଦିଙ୍କର, ଏବେ କଟା ହେବ କେକ୍, କେକ୍ କଟିଂ ହେବ। ଟିକେ କେକ୍ କଟିଂ ବେଳେ ଟିକେ ଦକ୍ସ କରିବ। କ'ଣ କରିବା ଏବେ? ହାପି କରାହେବ, ହାପି କେକ୍ କଟିଂ କରାହେବ। ସୋ ଦେଖିବା। ତ ବର୍ତ୍ତମାନ ଏବେ କଟା ହେବ କେକ୍। ବର୍ତ୍ତମାନ ଏବେ ଆନିଭର୍ସରୀ କେକ୍ କଟା ହେଉଛି। ତ ବର୍ତ୍ତମାନ ଆମର ଏବେ
ତୁ ଏମିତି ହେଲେ ହବନି।
ତ ବର୍ତ୍ତମାନ ଆମର ଏବେ ଷ୍ଟାର୍ଟ ହେଲା। ଏ ହାପି ଆନିଭର୍ସରୀ ଡୁଗୁ, କଣ ହେଲା? Happy anniversary. ବର୍ତ୍ତମାନ ଏବେ କଟା ହେଲା କେକ୍, ଡୁଗୁ କାଟୁଛି।
Happy anniversary, happy, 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 happy.
କୋଇଆଡେ ନେଲୁ?
ଡୁଗୁ କାଟିଲା କେକ୍। Happy anniversary. ହଁ। ଡୁଗୁ କାଟିଲା, ଡୁଗୁକୁ ଭଲ ଲାଗିଲାନି ବୋଧେ। Happy happy. ବର୍ତ୍ତମାନ ଏବେ ଗିଫ୍ଟ ଦେଲା ୟସି, ତାର ନିଜ ହାତରେ ବନେଇକି ଦେଇଛି ଦାଦାଙ୍କ ପାଇଁ, ଆଣ୍ଟା ପାଇଁ।
Thank you so much.
ଦିଦି।
ଚକୋଲେଟଟା କାଢ, ଚକୋଲେଟଟା କାଢ, ଚକୋଲେଟଟା କାଢୁନୁ ଧନ।
ତ ବର୍ତ୍ତମାନ ଏବେ କେକ୍ କଟିଂ ହେଇଛି। ମୁଁ କ'ଣ ଭିଡ଼ିଓ କରୁଛି? ଆମର ଭିଡ଼ିଓ ଆଜି ମାନେ ଭିଡ଼ିଓରେ ଭିଡ଼ିଓରେ ଖାଲି ଚାଲିଛି। ଆଉ ଏପଟେ ଭିଡ଼ିଓ କଲେ ସବୁ ଅଛନ୍ତି। ଡୁଗୁ, କେକ୍ କାଟିଲୁ? ହାପି।
ତମ ଭିଡିଓଟା ତ ଅଫ୍ ହେଇଯାଇଛି, ତମେ କଣ କଥା କହୁଛ?
ତ ବର୍ତ୍ତମାନ ଆମର ଏବେ କେକ୍ କଟିଂ ସରିଯାଇଛି। ଏବେ ପ୍ରିପାରେସନ୍ ଚାଲିଛି ପୁଡ଼ିଂ ପାଇଁ। ତ ବର୍ତ୍ତମାନ ଆମର ଏବେ ଷ୍ଟାର୍ଟ ହେଇଯାଇଛି ପୁଡ଼ିଂ ହେବାର। ପୁଡ଼ିଂ ପାଇଁ ବର୍ତ୍ତମାନ ଏବେ କ୍ଷୀରଟି ଫୁଟା ହେବ। ତାପରେ କ'ଣ ହେବ? କ୍ଷୀର ଫୁଟି ସାରିଲା ପରେ ତାପରେ ଅଣ୍ଡା ଫଣ୍ଡା ଟିକେ ପଡ଼ିବ, ଭ୍ୟାନିଲା ଏସେନ୍ସ ପଡ଼ିବ, ଆଉ କ'ଣ ପଡ଼ିବ? ଗୁଜୁରାତି ଆଉ ଲବଙ୍ଗ। ଲବଙ୍ଗ ପଡ଼ିବନି, ଖାଲି ଗୁଜୁରାତି ପଡ଼ୁ, କାଜୁ ଟିକେ ପଡ଼ୁ।
କାଜୁ ପଡ଼ିବ?
କାଜୁ ପଡ଼ିବନି ନା। ପେଣ୍ଡୁ, ଆମର ଆଜି ହେଉଛି ପୁଡ଼ିଂ। ପୁଡ଼ିଂଟା ଏବେ ବନା ହେବ। ପୁଡ଼ିଂ ବନେଇବା ପାଇଁ ଆମର ରେଡ଼ି ହେଇଯାଇଛି ଦୁଇଟା ଛାଞ୍ଚ, ଯେଉଁଟାକି ଛାଞ୍ଚରେ ଗୋଟେ ହାର୍ଟ ଅଛି, ଗୋଟେ ସେଟ୍ ସ୍କୋୟାର ଅଛି। ତ ବର୍ତ୍ତମାନ ଏବେ ଆମର ପୁଡ଼ିଂ ପ୍ରିପାରେସନ୍ ଏଇଠି ବସିଛି। ବସିକି ବର୍ତ୍ତମାନ ଏକା ଷ୍ଟିମ୍ରେ ଦିଆହେଲା। ଷ୍ଟିମ୍ରେ ଦେଲା ପରେ କେତେ ସମୟ ଏକା ଛଡ଼ା ହେଇଯିବ? ଅଧଘଣ୍ଟା ଛାଡ଼ିଦେବା। ତାପରେ ଷ୍ଟିମ୍ ହେଇକି ସାରିଲା ପରେ ତାପରେ ତାକୁ ବାହାର କରାହେବ ଯେତେବେଳେ, ସେତେବେଳେ ଆପଣଙ୍କୁ ଦେଖେଇବି। ସୋ ଦେଖିପାରୁଥିବେ, ଏବେ ତା ଭିତରେ ରହିଲା, ଢାଙ୍କୁଣୀଟା ପଡ଼ିଗଲା। ଅଧଘଣ୍ଟା ପର୍ଯ୍ୟନ୍ତ ଏବେ ଛଡ଼ା ହେଇଗଲା। ମିନିମମ୍ 25ରୁ 30 ମିନିଟ୍ ଛଡ଼ା ହେଇଗଲା। ଆଉ ବର୍ତ୍ତମାନ ଆମର ଏବେ ସଇଲା, ଅଧଘଣ୍ଟା ଅଲମୋଷ୍ଟ ହେଇଗଲା। ଛଡ଼ା ହେଇଯାଇଥିଲା, 30 ମିନିଟ୍ ପାଖାପାଖି ହେଇଗଲାଣି ଆମର। ତ ବର୍ତ୍ତମାନ ଏକା ବାମ୍ଫ ବାହାରୁଛି, ଦେଖିପାରୁଥିବେ। ଦିଦି ଆମର ଏବେ ବାହାର କଲେ ଗ୍ଲୋଭ୍ସଟା ପିନ୍ଧିକି। ତ ବର୍ତ୍ତମାନ ଏବେ ଫାଷ୍ଟଟା ଆସିଲା ଏଇଠିକି, ଯେଉଁଟାକି ଆମର ହେକ୍ସାଗୋନାଲ। ଧୀରେ ଧୀରେ ଏବେ ଆଲୁମିନିୟମ ଫଏଲଟି କଢ଼ା ହେବ। ତାପରେ ଏଇଟା ଥଣ୍ଡା କରିବା ପାଇଁ ଛଡ଼ା ହେଇଯିବ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଦେଖା ବି ଯାଉଛି। ଯେତେବେଳେ ଏଇଟା ପର୍ଟିକୁଲାର ବାହାରିବ, ସେତେବେଳର ଇଏଟା ଆହୁରି ଭଲରେ ଦେଖାଯିବ। ତାପରେ ସେକେଣ୍ଡରେ ବାହାରିଲା ହାର୍ଟ ସେପ୍ର। ହାର୍ଟ ସେପ୍ର ଏବେ ବାହାରି ପଡ଼ିଲା। ତାର ବି ଆଲୁମିନିୟମ ଫଏଲ୍ କଢ଼ା ହେଇଯିବ। ତାପରେ ଏବେ କିଛି ସମୟ ଥଣ୍ଡା କରିବା ପାଇଁ ଛଡ଼ାଇଦେବା। ଖାଇସାରିଲା ପରେ, ଡିନରଟା ଆମର ହେଇସାରିଲା ପରେ ଲାଷ୍ଟକୁ ଡିଜର୍ଟରେ ପୁଡ଼ିଂଟା ବାଜିବ ପେଟରେ। ତ ବର୍ତ୍ତମାନ ଆମର ଏବେ ଡିନର ଖାଇବା ଟାଇମ୍ ହେଇଯାଇଛି। ଏପଟେ ୟସ୍ ବସିକି ତାର ଖାଉଛି ମୋବାଇଲ ଦେଖିକି। ଆମର ଏପଟେ ବିରିୟାନୀ is ready. ଏଠି କଚୁମ୍ବର ସହିତ ଆଇଟମ୍ ଚିକେନ୍ କରି ନା ଏଇଟା କ'ଣଟା? ଏଇଟା କ'ଣଟା? ଚିକେନ୍ ନାଟିଗୋଡ଼ି, ଚିକେନ୍ ନାଟିଗୋଡ଼ି ଷ୍ଟାଇଲ୍। ଓହୋ, ତ ଏଇଟା ଆଜି ଖାଇକି ଟେଷ୍ଟ କରି ଦେଖିବା।
ଏଇଠି ନେଇଯା।
ହଁ, ଟେଷ୍ଟ।
ଏଇଠି।
ଟିକେ ସ୍ପାଇସି ଅଛି। ବଢ଼ିଆ ହେଇଛି। ବର୍ତ୍ତମାନ ଆମର ଏବେ ଖାଇବା ସରିଗଲା। ଡିନର କରିକି ଆମେ ଏବେ ଆସିଲୁ।
ଏବେ ଆମର ଷ୍ଟାର୍ଟ ହେବ ପୁଡ଼ିଂଟି।
Pudding ceremony.
Pudding ceremony ଏବେ ଷ୍ଟାର୍ଟ ହେବ। ତ ଦିଦି ଏବେ ପ୍ରୋସେସିଂ ଚଲେଇଛି। ଟିକେ ଏମିତି ସାଇଡ଼୍ରେ ଏବେ ଟିକେ ଛୁରୀ ମାରିଦେଲା। ଛୁରୀଟା ମାରିଦେଲେ ଟିକେ ଆରାମରେ ବାହାରିବ। ଏଇଠି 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 ଉପରେ ରଖ। ତ ତାକୁ ଏମିତି ରଖିକି ଲେଉଟେଇ ଦେଲା। ତ ପୁଡ଼ିଂଟି ଏବେ ଦେଖିପାରୁଥିବେ। ଓ ମାଇ ଗଡ଼, ହାତଟା କାଢ଼ିଲୁ, ଦେଖିଦେବା।
ସେଟା ବସୁନି।
ବର୍ତ୍ତମାନ ପୁଡ଼ିଂଟି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି।
କେମିତି?
Pudding is ready now.
ଆରଟା କାଟିଲନି?
କାଢିବା ନା ଆଉ।
ସେଟା କଢ଼ା ହବ ଆଉ।
ସୋମବାର।
ଦିଟା ଖାଇଦବ ଏକାବେଳକେ।
ଆଉ କାଲି ସୋମବାର, ପରଦିନ ମଙ୍ଗଳବାର ଆଉ।
ତାପରେ ବର୍ତ୍ତମାନ ଏବେ
କୁଆଡ଼େ ଏଇନା ପଳେଇବ, ଖାଲି ଦିଆ ଦିଆ ହବ। ଦିଟା ଯାକ ଖାଇଦେବା ଏକାବେଳେ।
ନା, ହାର୍ଟ ସେପ୍ଟା ବି ଦେଖିପାରୁଥିବେ। ଇଏ ବି ଯେଉଁ ପୁଡ଼ିଂଟା ଏବେ କଟିଂ ଷ୍ଟାର୍ଟ ହେଲା। ହାପି ଆନିଭର୍ସରୀ ଟାଣା ଟାଣା। ବର୍ତ୍ତମାନ ପୁରା ଟାଙ୍ଗେଲେ ଟାଙ୍ଗେଲେ କାଟି ପକେଇଲା। ହେ, ତମେ ବୁଝିଲ?
Second anniversary.
କଣ ଏମିତି ହଉଛ ଖାଲି ତ ତର ତର।
Anniversary cake.
ପୁଅ ପାଇଁ କାଲି ଖାଇବ।
ପୁଅ ଏଗ ଖାଇବ, ଏଗ।
ହେଲା, ତା ପାଇଁ ରଖ।
ବର୍ତ୍ତମାନ ଏବେ ଆସିଗଲା ଆମର ପୁଡ଼ିଂ। ତ ଦେଖିପାରୁଥିବେ, ପୁଡ଼ିଂଟି କେତେ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ଆମେ ଏବେ ପୁଡ଼ିଂଟି ଟେଷ୍ଟ କରିବା।
Yummy, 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 yummy.
Yummy yummy. କେମିତି ଲାଗୁଛି ଯଶୀ?
ଭଲ।
ବଢ଼ିଆ ଲାଗୁଛି। ଯଶୀ ପୁରା ଏନ୍ଜୟ କରି କରି ଖାଉଛି ପୁଡ଼ିଂକୁ, ନା କ'ଣ?
ଜେଲି ଭଳିଆ କାଟିକି ଖାଇବ।
ଜେଲି ଭଳିଆ।
ଯୋଉ ସେପ୍ କଟା ହେଇପାରିବ ଆଉ।
ବାସ୍।
ଯେତିକି ଏଇଟା।
କଣ୍ଟାକ୍ଟ କରିପାରନ୍ତି।
ରେସିପି ଦରକାର ହେଲେ କ'ଣ କଣ୍ଟାକ୍ଟ କରିଦେବେ ଆଉ ନହେଲେ ଡିସ୍କ୍ରିପ୍ସନ୍ରେ ମେନସନ୍ କରିଦେବା ଆଉ ଲେଖିଦେଲେ ଲୋକ ଜାଣିଯିବେ। ଆଉ କେମିତି ବନା ହେବ ପୁଡ଼ିଂଟା, କେମିତି ଆମେ ବନେଇଲୁ, ସେଟାକୁ ଡେସ୍କ୍ରିପ୍ସନ୍ରେ ମୁଁ ଲେଖିଦେବି। ଆପଣ ଦେଖିକି ଆପଣ ଚାହିଁଲେ ଆପଣ ଘରେ ଟ୍ରାଏ ବି କରିପାରିବେ।
ବହୁତ ଇଜି।
ବହୁତ ଇଜି, ବେଶୀ ଟାଇମ୍ ବି ଲାଗିବନି। ବାସ୍ ଖାଲି ଟିକେ ଗରମ କରିବାର ଅଛି ଆଉ ଥଣ୍ଡା କରିବାର ଯାହା ଟିକେ ଟାଇମ୍, ବସେଇବାର ଯେଉଁ ଟାଇମ୍ ଆଉ ଷ୍ଟିମ୍ କରିବା ଟାଇମ୍, ଏତିକି ଟାଇମ୍ଟା ଛାଡ଼ିଦେଲେ ବାକି ଆଉ ପରିଶ୍ରମ ଜମା ନାହିଁ। କରିକି ଖାଇକି ଟେଷ୍ଟ କହିବେ।
ନେଇଯା।
ତ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ଼୍ ନାଇଟ୍। କାଲି ଦେଖା ହେବା ନ୍ୟୁ ଡେ, ନ୍ୟୁ ସକାଳରେ, ନ୍ୟୁ ବ୍ଲଗ୍। ସୋ ରହୁଛି, ଜୟ ଜଗନ୍ନାଥ।